ଗତକାଲି ୱେଷ୍ଟଇଣ୍ଡିଜ୍ 86/1ରୁ ଖେଳ ଆରମ୍ଭ କରିଥିଲେ। ଯଥାକ୍ରମେ 37 ଓ 14 ରନ୍ କରି ଅପରାଜିତ ରହିଥିବା କ୍ରେଗ୍ ବ୍ରାଥୱେଟ୍ ଓ କିର୍କ ମ୍ୟାକେଞ୍ଜି ଇନିଂସକୁ ଆଗେଇ ନେଇଥିଲେ। ମ୍ୟାକେଞ୍ଜି 32 ରନ୍ କରିଥିବା ବେଳେ ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିଥିବା ମୁକେଶ କୁମାର ତାଙ୍କୁ ୱିକେଟ୍ ନେଇଥିଲେ। ମୁକେଶଙ୍କ ବଲ୍ରେ ୱିକେଟ୍ କିପର ଇଶାନ କିଶନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ ମ୍ୟାକେଞ୍ଜି। ଏହାପରେ କ୍ରିଜ୍କୁ ଆସିଥିଲେ ଜର୍ମେନ୍ ବ୍ଲାକଉଡ୍। ତାଙ୍କୁ ସାଥୀ କରି ଅଧିନାୟକ କ୍ରେଗ୍ ବ୍ରାଥୱେଟ୍ ଏକ ବଡ଼ ସ୍କୋର ଲକ୍ଷ୍ୟରେ ଖେଳୁଥିଲେ। ତେବେ ସେ 75 ରନ୍ କରିଥିବା ବେଳେ ତାଙ୍କ ବାଟ ଓଗାଳିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀ ତାଙ୍କୁ ବୋଲ୍ଡ କରିଦେଇଥିଲେ। 235ଟି ବଲ୍ରୁ ପାଞ୍ଚଟି ଚୌକା ଓ ଗୋଟିଏ ଛକା ସହାୟତାରେ କ୍ରେଗ୍ ବ୍ରାଥୱେଟ୍ 75 ରନ୍ କରିଥିଲେ। ଦଳୀୟ ସ୍କୋର 157ରେ ପହଞ୍ଚିଥିବା ବେଳେ ବ୍ରାଥୱେଟ୍ ଆଉଟ୍ ହୋଇଥିଲେ। ସେହିପରି ଦଳର ସ୍କୋର 178ରେ ପହଞ୍ଚିଥିବା ବେଳେ ପଡ଼ିଥିଲା ଆଉ ଏକ ୱିକେଟ୍। ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ଆଜିଙ୍କ୍ୟ ରାହାଣେଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ବ୍ଲାକଉଡ୍। ସେ 92ଟି ବଲ୍ରେ ସମ୍ମୁଖୀନ ହୋଇ ଦୁଇଟି ଚୌକା ସହାୟତାରେ କରିଥିଲେ ମାତ୍ର 20 ରନ୍। ଜସୁଆ ଡା ସିଲଭା 26ଟି ବଲ୍ରୁ 10 ରନ୍ କରିଥିବା ବେଳେ ମହମ୍ମଦ ସିରାଜଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ଆଲିକ୍ ଆଥାନାଜେ 37, 111 ବଲ୍ ତିନୋଟି ଚୌକା ଏବଂ ଜାସନ୍ ହୋଲ୍ଡର 11, 39 ବଲ୍ ଗୋଟିଏ ଚୌକା ରନ୍ କରି ଅପରାଜିତ ଅଛନ୍ତି। ଏ ଦୁହେଁ ଆଜି ପୁଣି ଦଳର ପ୍ରଥମ ଇନିଂସକୁ ଆଗେଇ ନେବେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ, ମୁକେଶ କୁମାର ଓ ରବିଚନ୍ଦ୍ରନ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ମଧ୍ୟ ନେଇଛନ୍ତି। ଦ୍ୱିତୀୟ ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 438 ରନ୍ କରିଛି। ତା ମଧ୍ୟରେ ରହିଛି ବିରାଟ କୋହଲିଙ୍କ 121 ରନ୍। ସେହିପରି ଯଶସ୍ୱୀ ଜୟସ୍ୱାଲ 57, ରୋହିତ ଶର୍ମା 80 ଏବଂ ରବୀନ୍ଦ୍ର ଜାଡେଜା 61 ଓ ରବିଚନ୍ଦ୍ରନ ଅଶ୍ୱିନୀ 56 ରନ୍ କରିଛନ୍ତି। Bureau report, MTC news.